ଇଏ ହେଉଛି 1970-75 ସମୟର ଭିଡ଼ିଓ କ୍ୟାମେରା, ଯେତେବେଳେ କି କ୍ୟାମେରା ଅଲଗା, ଭିସିଆର୍ ଅଲଗା। ଜଣେ କ୍ୟାମେରାମ୍ୟାନ୍ ୟାକୁ ସୁଟ୍ କରିବ, ଆଉ ଜଣେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଭିସିଆର୍ ଧରିଥିବ, ସେଥିରେ ରେକର୍ଡ଼ିଂ ହେବ। ନେକ୍ସଟ କ୍ୟାମେରା ଯେତେବେଳେ ଚେଞ୍ଜ ହେଲା, ଏଇଟା ପାଖାପାଖି 20-25 ବର୍ଷ ୟୁଜ୍ ହେଲା ପରେ ଇଏ କ୍ୟାମେରା ଆସିଲା। କ୍ୟାମେରା ଆଉ ରେକର୍ଡ଼ର ଏକାଠି, ସେ ବର୍ତ୍ତମାନ କାମକୋଡ଼ର। ତାପରେ ଏଇଟାକୁ ଚେଞ୍ଜ ହେଲା, ବର୍ତ୍ତମାନ ଇଏ ଆସିଗଲା PD 177, ଯେଉଁଥିରେ କି କେବଳ ଛୋଟ କ୍ୟାସେଟ୍ ୟୁଜ୍ ହେଲା। ସେଠି ବଡ଼ କ୍ୟାସେଟ୍ VHS use ହେଉଥିଲା, ଏଠି ବର୍ତ୍ତମାନ DV cassette use ହେଲା। ଏଇଥିରେ ପୁଣି ଭର୍ସନ୍ ଚେଞ୍ଜ ହେଇଗଲା, 58D8, ଏଥିରେ ଏଇଭଳିଆ ବଡ଼ କ୍ୟାସେଟ୍ ୟୁଜ୍ ହେଲା, ମିଡ଼ିୟମ୍ କ୍ୟାସେଟ୍। ତାପରେ ଇଏ କନଭର୍ସନ୍ ଚେଞ୍ଜ ହେଇଗଲା, DV cassette ଛୋଟ ମିନି ହେଇଗଲା, କେବଳ ଭିଡ଼ିଓ କ୍ୟାମେରାରେ ରେକର୍ଡ଼ିଂ ହେଲା। ଏଇ ଜିନିଷ ଛୋଟ କ୍ୟାମେରା ୟୁଜ୍ ହେଉଥିଲା, ଯେଉଁଥିରେ କି ମେମୋରି ଛୋଟ କ୍ୟାମେରା ୟୁଜ୍ ହେଲା, ମେମୋରି ଏଥିରେ ବି ସୁଟ୍ ହେଲା ଭିଡ଼ିଓ। ସେଇ ଜିନିଷଟାର ବଡ଼ ଭର୍ସନ୍ ଆସିଗଲା HDV, ମାନେ DV recording ହେଇପାରିବ, HDV version ଏଥିରେ ରେକର୍ଡ଼ିଂ ହେଇପାରିବ। ତାପରେ ଚେଞ୍ଜ ହେଇଗଲା 2500 ମଡ଼େଲ ସୋନିର, ଏଥିରେ କେବଳ HD ଫର୍ମାଟ୍ରେ ରେକର୍ଡ଼ିଂ ହେଉଛି ମେମୋରିରେ। ଆଉ ବର୍ତ୍ତମାନ ଇଏ ଆଲଫା 58, ଏଥିରେ ମେମୋରି ୟୁଜ୍ ହେଉଛି, ଯେଉଁଥିରେ କି ଷ୍ଟିଲ୍ ଫଟୋ ୟୁଜ୍ ହେଉଛି। କିନ୍ତୁ ପରବର୍ତ୍ତୀ ଇଏରେ ଆସିଗଲା ମାର୍କ 3, ମାର୍କ 4 ସୋନିର ଭର୍ସନ୍। ଏଥିରେ ଆପଣ ଭିଡ଼ିଓ ବି କରିପାରିବେ, ଷ୍ଟିଲ୍ ବି କରିପାରିବେ। କିନ୍ତୁ ଏତେ ରାପିଡ଼ ଭର୍ସନ୍ ଚେଞ୍ଜ ହେଉଛି। ବର୍ତ୍ତମାନ 2024ରେ ଦେଖନ୍ତୁ, ଭର୍ସନ୍ ଡବଲ୍ ଆସିଗଲାଣି। ଏତେ ଛୋଟ କ୍ୟାମେରା କମ୍ପାକ୍ଟ ଇଏ ହେଇଯାଇଛି, କିନ୍ତୁ ଏଥିରେ ଏତେ ସୁନ୍ଦର ଭିଡ଼ିଓ ହେଉଛି, ଆପଣ ଭିଡ଼ିଓ କ୍ୟାମେରାକୁ ଆଉ ଖୋଜିବାକୁ ପଡ଼ୁନି। ବର୍ତ୍ତମାନ ଏଥିରେ ଷ୍ଟିଲ୍ ଫଟୋ, ଭିଡ଼ିଓଗ୍ରାଫି ସବୁକିଛି ହେଇପାରୁଛି। ଇଏ ହେଉଛି।